ଜାତକ ବିଚାର କାର୍ଯ୍ୟକ୍ରମ। ଜନ୍ମଜାତକର ଦ୍ୱିତୀୟ ସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କ ଉପସ୍ଥିତି କିପରି ଫଳଦାୟୀ ହୋଇଥାଏ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଜନ୍ମଜାତକର ଦ୍ୱିତୀୟ ସ୍ଥାନ ହେଉଛି ବାଣୀର ସ୍ଥାନ, ଧନର ସ୍ଥାନ ଏବଂ ପ୍ରାଥମିକ ଶିକ୍ଷାର ସ୍ଥାନ। ଯଦି ସେହି ସ୍ଥାନରେ ଦେବଗୁରୁ ବୃହସ୍ପତି ପରି ଶୁଭ ଗ୍ରହ ରୁହନ୍ତି, ତେବେ ଜୀବନକାଳ ମଧ୍ୟରେ କେବେ ବି ଧନର ଅଭାବ ରହେ ନାହିଁ। ସେହିପରି ଦେବଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହିବା ଦ୍ୱାରା ସବୁବେଳେ ଆପଣଙ୍କର କଥାବାର୍ତ୍ତା ଶୈଳୀ ଭଲ ରହିଥାଏ ଏବଂ ଆପଣ ସବୁବେଳେ ବାର୍ତ୍ତାଳାପ କରିବା ପାଇଁ ପସନ୍ଦ କରନ୍ତି। ଦ୍ୱିତୀୟ ସ୍ଥାନରେ ଦେବଗୁରୁ ବୃହସ୍ପତି ରହିଲେ ଆପଣଙ୍କର କୁଟୁମ୍ବ ଏବଂ ଭାଇ ବନ୍ଧୁ କୁଟୁମ୍ବ ପରି ଭଲ ସମ୍ପର୍କ।